ସାଂସଦ ଥିଲେ। ଲୋକସଭାରେ ଓଡ଼ିଶାର ନ୍ୟାଯ୍ୟ ଦାବି, ସାଧାରଣ ମଣିଷର ସ୍ୱରକୁ ପ୍ରତିଧ୍ୱନିତ କରି ଭାରତୀୟ ସଂସଦୀୟ ଇତିହାସରେ ଏକ ସ୍ୱକୀୟ ପରିଚୟ ସ୍ରଷ୍ଟା ଶ୍ରଦ୍ଧେୟ ତରାଇ ମହୋଦୟ ଏଭଳି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କ ଅନେକ ଦିବ୍ୟ ଗୁଣ ସକଳର ସେ ଜଣେ ଅଧିକାରୀ ଏବଂ ଶ୍ରଦ୍ଧେୟ ସୂର୍ଯ୍ୟ ପଣ୍ଡାଙ୍କ ଭାଷାରେ ଏଭଳି କୌଣସି ବ୍ୟକ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ ହେଉ ବା ଓଡ଼ିଶାର ଯେକୌଣସି କ୍ଷେତ୍ରରୁ ଆସିଥିବା ବ୍ୟକ୍ତି, ସେ ତାର ଅଭାବ ଅସୁବିଧା ଦାବି ଯେତେବେଳେ ଉପସ୍ଥାପନ କରିଛି, ସେ ଏକ ସକାରାତ୍ମକ ମାନସିକତା ନେଇ ଯାଇଛି ଯେ କାମ ହଉ ବା ନ ହଉ, ମାତ୍ର ଜଣେ ଜନପ୍ରତିନିଧି ଅଭିଯୋଗ ଯୋଉ ଶୁଣିବା। ଆଜି ଗୋଟିଏ ମନ୍ଦିରର, ପୁରାତନ ମନ୍ଦିରର ତାର ପୁନରୁଦ୍ଧାର ନିମନ୍ତେ ଜଣେ ଧର୍ମପ୍ରାଣା ମହିଳା ତାଙ୍କୁ ଅନୁରୋଧ କଲେ, ସେ ତ୍ୱରିତ ଓଡ଼ିଶାର ଯେ ବିଭାଗୀୟ ଅଧିକାରୀ ସମ୍ମାନୀୟ ଅଶ୍ୱିନୀ ଶତପଥୀ ମହୋଦୟଙ୍କୁ ସୁପାରିଶ କଲେ ଏ ମନ୍ଦିରର କାର୍ଯ୍ୟଟି ହଉ। ଇଏ ହେଉଛି ତାଙ୍କର ପରିଚୟ, ଯିଏ କୌଣସି ପ୍ରକାର କ୍ଷମତାର ଗଉଦାରୀ, କ୍ଷମତାର ଅହଙ୍କାର ନାହିଁ। ଆମେ ଦେଖିଛୁ ଅନେକ ବ୍ୟକ୍ତି କ୍ଷମତାକୁ ଯିବା ପରେ ସେ କିଭଳି ଭାବରେ ଉର୍ଦ୍ଧ୍ୱମୁଖା ହୁଅନ୍ତି। ଏପରିକି ତ ଜଣେ କ୍ଷମତା ଅଧିକାରୀ ବ୍ୟକ୍ତିତ୍ୱ କହିଲେ ସେ ବିବେକାନନ୍ଦ, ରାମକୃଷ୍ଣ ନୁହନ୍ତି କେହି, ମୁଁ ଜଣେ ଅମୁକ, ମୁଁ ଯିବି ଏଇସବୁ କାମ କରିବାକୁ, ଯୋଉ ଅହଙ୍କାର, ଯୋଉ ପ୍ରାବଲ୍ୟ, ଗୋଟେ ଅହଙ୍କାର ସ୍ପର୍ଶ କରିନଥିବା ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଆମର ସାଂସଦ ବିଭୁ ପ୍ରସାଦ ତରାଇ। ଏବଂ ବିଶେଷ ଭାବରେ 21 ଜଣ ସାଂସଦ ମଧ୍ୟରେ ଯଦି ସବୁଠାରୁ କିଏ ଅଧିକ ଭାବରେ ସମ୍ବେଦନଶୀଳ, ସାଧାରଣ ମଣିଷର ଦୁଃଖ, ଅପରର ଦୁଃଖର ବିଗଳିତ ହୃଦୟର ଅକୃତ୍ରିମ କରୁଣା ପ୍ରଦର୍ଶନକର୍ତ୍ତା, ସେ ହେଉଛନ୍ତି ଶ୍ରଦ୍ଧେୟ ବିଭୁ ତରାଇ। ସେ ଆଜି ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ତାଙ୍କ ପାଖରେ କୃତଜ୍ଞତା ପ୍ରକାଶ କରୁଛି। ସେ ଆଜି ଏଇଭଳି ମହାତ୍ମା, କାରଣ ଯାହାଙ୍କର ପ୍ରତିମୂର୍ତ୍ତି ଅନାବରଣ କରିବା ଏକ ଭାଗ୍ୟର କଥା। ଆମ ସଂସ୍କୃତି କହେ ପୂଜ୍ୟ ପୂଜା ଏ ମାଟିର ପାତାଳ ଭେଦୀ ସଂସ୍କୃତି। ପୂର୍ବଜମାନେ ଆମକୁ ସତର୍କ କରାଇଛନ୍ତି, କୌଣସି ସମୟରେ ପୂଜ୍ୟମାନଙ୍କୁ ଅପୂଜା ରଖିବ ନାହିଁ, ଅପୂଜ୍ୟମାନଙ୍କୁ ପୂଜା କରିବ ନାହିଁ। ଅପୂଜ୍ୟ ଯତ୍ର ପୂଜ୍ୟତେ ପୂଜ୍ୟ ନାଉତ ବ୍ୟତିକ୍ରମ ତ୍ରିଣି ତତ୍ର ପ୍ରଚଳନ୍ତେ ମରଣମ ଦୁର୍ଭିକ୍ଷମ ଭୟ। ଓଡ଼ିଶା ସରକାର ଯାହାଙ୍କର ପ୍ରତିମୂର୍ତ୍ତି ରାଜଧାନୀରେ ଏବଂ ବାଇଲୋଇରେ ନିର୍ମାଣ କରିବା କଥା, ଯାହାଙ୍କର ଜୟନ୍ତୀ ଏବଂ ଶ୍ରାଦ୍ଧ ଓଡ଼ିଶା ସଂସ୍କୃତି ବିଭାଗ କରିବା କଥା, ଦୀର୍ଘ ଦିନର ଦାବି ପରେ ମଧ୍ୟ ସରକାର କଲେ ନାହିଁ। ମୁଁ କୃତଜ୍ଞତାକୁ ଧନ୍ୟବାଦ ଦଉଛି ରାମକୃଷ୍ଣ ନନ୍ଦଙ୍କର ଉତ୍ତରଦାୟକମାନଙ୍କୁ, ତାଙ୍କର କନ୍ୟାମାନଙ୍କୁ, ଯେଉଁମାନଙ୍କର ଅବଦାନରୁ ଆଜି ଆମେ ତାଙ୍କର ଏକ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଅନାବରଣ କରୁଛୁ। ଏଠି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ପ୍ରତିବର୍ଷ ଆସନ୍ତି। ଯୋଉ ଅଭିବୃଦ୍ଧି, ଆଜିର କାର୍ଯ୍ୟକ୍ରମ ସବୁର ଶ୍ରେୟାଧିକାରୀ ଶ୍ରଦ୍ଧେୟ ପ୍ରକାଶ ନନ୍ଦ, ତାଙ୍କୁ ମୁଁ ଆଶୀର୍ବାଦ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ପୁଣ୍ୟାତ୍ମା ରାମକୃଷ୍ଣ ନନ୍ଦଙ୍କର ଅମୃତ ସ୍ମୃତିକୁ ପ୍ରାର୍ଥନା କରୁଛି, ସିଏ ଯଶସ୍ୱୀ ଆୟୁଷ୍ମାନ ହଉ, ତାର ଦର୍ଶନ ଅପରର ଆଦର୍ଶ ଅନୁକରଣୀୟ ପଣ୍ୟ ହଉ, ଏ କାମନା କରୁଛି। ପ୍ରତ୍ୟକ୍ଷ ଭାବରେ 1985 ମସିହା ଏଠି ମୁଁ ନିଜେ ବି ରହିଥିଲି, 1990ରୁ 1996 ଏଇ ଜାଗାରେ ବି ରହିଥିଲି। ତେଣୁ ଏ ନିର୍ବାଚନ ମଣ୍ଡଳୀର ପ୍ରତି ଗାଁ ଗଳି କନ୍ଦିରେ ମୁଁ ପରିଚୟ। ଆଜି ଯୋଉ ପରିବର୍ତ୍ତନ ହେଇଛି ଲୋକଙ୍କ ଭିତରେ, ଯୋଉ ପ୍ରତିଶତ ପରସେଣ୍ଟେଜ ପ୍ରତିଶତର ଯୋଉ ଗୋଟିଏ ଅବଭାବ ଥିଲା, ସିଏକୁ ପରିବର୍ତ୍ତନ କରି ଗୋଟିଏ କର୍ମ ପ୍ରବଣ, କର୍ତ୍ତବ୍ୟ କର୍ମ ପ୍ରବଣ ଜଣେ ଯୁବ ପ୍ରତିଭାଙ୍କୁ ଏ ମାଟିର ସଚେତନଶୀଳ ସଚେତନ ନାଗରିକମାନେ ଆଜି ନିର୍ବାଚିତ କରିଛନ୍ତି। ସେ ଆଜି ବିଧାୟକ ଏବଂ ବିଧାନସଭାରେ ସେ ଏଠି ପ୍ରତିନିଧିତ୍ୱ କରିବେ। କାରଣ ବିଗତ 24 ବର୍ଷ ଧରି ଆମେ ଦେଖିଛେ ବିଧାନସଭା ଚାଲେ ନାହିଁ। ସେଥିପାଇଁ ଆମେ ଗୋଟେ ଲେଖିଥିଲୁ, ବିଧାନସଭା ଚାଲୁନାହିଁ ତ ବିଧାୟକ କଣ ପାଇଁ? କୌଣସି ବିଧାନସଭା 2024 ଭିତରେ, 2000 2024 ଭିତରେ, 24 ବର୍ଷ ଭିତରେ କୌଣସି ଅଧିବେଶନ ନିର୍ଦ୍ଧାରିତ ଅବଧି ପୂରଣ କରିନି, 2 ଦିନ 3 ଦିନ ପରେ ବନ୍ଦ ହେଇଯାଏ, ମୁଲତବୀ ହେଇଯାଏ, ଆଲୋଚନା ବି ହୁଏ। କିନ୍ତୁ ଏବେ ଆଲୋଚନା ହେଇଛି। ପ୍ରଥମ ପରୀକ୍ଷାରେ ମୋହନ ସରକାର ସଫଳ ହେଇଛନ୍ତି, ତାହା ବିଧାନସଭା ହଉ ବା ତାହା ବାତ୍ୟା ମୁକାବିଲାରେ ହଉ। ଆଜି ଆମେ ନିଶ୍ଚିତ ଭାବରେ ଏକ ସମସ୍ୟା ବହୁଳ ନିର୍ବାଚନ ମଣ୍ଡଳୀର ସେ ପ୍ରତିନିଧିତ୍ୱ କରୁଛନ୍ତି, କାରଣ ଇଏ ନିର୍ବାଚନ ମଣ୍ଡଳୀ ହେଉଛି ଓଡ଼ିଶାର ଗୋଟିଏ ସବୁ ଦୃଷ୍ଟିକୋଣ, ଇଏ ଏକ ଭିନ୍ନ ଏକ ନିର୍ବାଚନ ମଣ୍ଡଳୀ। ମାତ୍ର ଦୀପ ତଳ ଅନ୍ଧାର ଥିବା ନ୍ୟାୟରେ ଇଏ ରାଜଧାନୀର ଉପକଣ୍ଠେ ରହି ଯୋଉ ରାଜଧାନୀକୁ ଏ ଅଞ୍ଚଳ କ୍ଷୀରଠାରୁ ଆରମ୍ଭ କରି ପରିବାପତ୍ରଠୁ ଆରମ୍ଭ କରି ସମସ୍ତେ ଦିଏ, ସେ କେତେ ଅବହେଳିତ ଆମେ ସମସ୍ତେ ଜାଣୁ। ଆମେ ନିଶ୍ଚିତ ଭାବରେ ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ମଲ୍ଲିକଙ୍କ ଠାରୁ ବହୁତ କିଛି ଆଶା କରୁଛୁ।
ରାମକୃଷ୍ଣ ନନ୍ଦଙ୍କର ଯେ ମୁଁ ଆଜି ଅନୁଭବ କରୁଛି, ସେ ପ୍ରକୃତ ଦାୟଦ, ଯିଏକି ଆଜି ରାଜ୍ୟ ସରକାର କିଛି କରିନଥିବା ସ୍ଥଳେ ମୁଁ ତ ଭାବୁଛି ଭୁବନେଶ୍ୱରରେ ତାଙ୍କର ପ୍ରତିମୂର୍ତ୍ତି ନାହିଁ, କିନ୍ତୁ ଭାବୁଛି ଆମ ଅଞ୍ଚଳଟା କ'ଣ ଏତେ ଦୁର୍ବଳ ଅଞ୍ଚଳ, ଯେଉଁଟାକି ଆଜି ଏତେ ନେତା ଗଲେ, ଏତେ ନେତା ଆସିଲେ, କେହି ଗୋଟେ ସଂଘର୍ଷ କଲେ ନାହିଁ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ପାଇଁ, ତାଙ୍କର ସ୍ମୃତିକୁ ବଞ୍ଚେଇ ରଖିବା ପାଇଁ। ପ୍ରକାଶ ଭାଇ ମହୋଦୟକୁ ମୁଁ ଧନ୍ୟବାଦ ଦେବି, ଆଜି ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ମୋ ସମ୍ମୁଖରେ ଉପସ୍ଥିତ ଜ୍ଞାନୀ ଗୁଣୀ ସାହିତ୍ୟ ଏବଂ ସାମ୍ବାଦିକ ବନ୍ଧୁମାନେ, 1905 ମସିହା ଫେବୃଆରୀ 25 ତାରିଖରେ ଆମର ଯୋଗ ଜନ୍ମା ରାମକୃଷ୍ଣ ନନ୍ଦଙ୍କର 1906 ମସିହା ଫେବୃଆରୀ 15 ତାରିଖରେ ଆମର ଯୋଗଜନ୍ମା ରାମକୃଷ୍ଣ ନନ୍ଦଙ୍କର ଜନ୍ମଗ୍ରହଣ କରିଥିଲେ ଏଇଠାରେ ବାଇରୋହିରେ। ଆଉ 1994 ମସିହାରେ ସେ ଦେହତ୍ୟାଗ, ଆଜିର ଦିନରେ ଦେହତ୍ୟାଗ କରିଥିଲେ। ଏଇ ପିରିୟଡ଼ ଭିତରେ ସେ ଯାହା କରିଯାଇଛନ୍ତି ସବୁବେଳ ପାଇଁ ସେ ଆମମାନଙ୍କ ପାଇଁ, ଆମ ମାଟିର, ଆମ ନିଆଳି ଅଞ୍ଚଳର ଆମର ଗର୍ବ ଗୌରବ। ଆମେ ତାଙ୍କୁ ସବୁବେଳେ ନିଶ୍ଚିତ ସ୍ମୃତିରେ ମନେ ରଖିବୁ। ସେ ଯେତେବେଳେ ମାଟ୍ରିକ ପରୀକ୍ଷା, ମୁଁ ତାଙ୍କ ବିଷୟରେ ପଢ଼ୁଥିଲି, ଯେତେବେଳେ ମାଟ୍ରିକ ପରୀକ୍ଷା ଉତ୍ତୀର୍ଣ୍ଣ ହେବା ପୂର୍ବରୁ ତାଙ୍କର ବାହାଘର ହୋଇଯାଇଥିଲା। ତାପରେ ସେ ଶିକ୍ଷକତା କରିଥିଲେ। ବାରିପଦାରେ କିଛି ଦିନ ଚାକିରି କଲା ପରେ ତାଙ୍କର ସାହିତ୍ୟ ପ୍ରତି ଯେଉଁ ଭାବ ଥିଲା, ସେ ଚାକିରି ଛାଡ଼ି କଟକର ତଳ ତେଲେଙ୍ଗା ବଜାରରେ ଯେତେବେଳେ ସର୍ବପ୍ରଥମେ ଛାପାକଳ ତିଆରି କଲେ, ସେଥିରେ ପାରିଜାତ ନାମକ ଗୋଟେ ପୁସ୍ତକ ଯେତେବେଳେ ବାହାର କଲେ, କିଛି ଅସୁବିଧା ହେତୁ କିଛି ଗୋଟେ ପରିସ୍ଥିତି ଆସିଲା, ସେଟା ବନ୍ଦ ହେଇଗଲା। ପରେ ପ୍ରେସ୍ ଯେତେବେଳେ ତିଆରି କଲେ, ତାପରେ ସେ ସଂସାର ପତ୍ରିକା, ଆଜି ଯେଉଁ ଆମେ ଏଠି ବସିଛେ, ସଂସାର ପତ୍ରିକାକୁ ସେ ଆରମ୍ଭ କରିଥିଲେ। ବହୁ ସାହିତ୍ୟ ରଚନା କରିଛନ୍ତି। ତାଙ୍କୁ ସାହିତ୍ୟ ଏକାଡେମୀ ତରଫରୁ ଯେଉଁ ପୁରସ୍କାର ଦିଆଯାଇଥିଲା, ସିଏ ମଧ୍ୟ ଗୋଟେ ଆମ ପାଇଁ ଗୋଟେ ଅବଦାନ ଥିଲା। ସାବରମତୀ ଆଶ୍ରମରେ ତାଙ୍କର ଏଇ ଯେଉଁ ରଚନା ଗୀତ ପଢ଼ାଯାଉଥିଲା, ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ ସେତେବେଳେ ଆହେ ଦୟାମୟା ବିଶ୍ୱ ବିହାରୀ ଏଇ ଯେଉଁ ପ୍ରାର୍ଥନାଟା ଥିଲା, ପ୍ରାୟ ପୁରପଲ୍ଲୀର ଓଡ଼ିଶାର, ଏବଂ ମୁଁ ନିଜେ ଯେତେବେଳେ ୟୁପି ସ୍କୁଲରେ ପଢ଼ୁଥିଲି, ଯେତେବେଳେ ଧାଡ଼ିରେ ଆମେ ଠିଆ ହେଇକିରି, ଆମର ପ୍ରଧାନ ଶିକ୍ଷକ ଠିଆ ହେଇଥିବେ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଠିଆ ହେଇଥିବେ, ସେ ପ୍ରାର୍ଥନା ବୋଲା ହବ। ବୋଲା ହେଲା ପରେ ଆମେ ଲାଇନ୍ କରିକିରି ଯାଉ ସ୍କୁଲକୁ, ଭିତରୁ କ୍ଲାସ ରୁମକୁ। ଆଜି ଯେତେବେଳେ ଗୀତ ପଢ଼ା ହେଲା, ସତରେ ଆଖିରୁ ଲୁହ ବାହାରିଗଲା। ପ୍ରକୃତରେ ସେ ଦିନ ଆଉ ଫେରି ଆସନ୍ତା କି? ସେ ଦିନ ଆଉ ଫେରିବ ନାହିଁ। ଆଜି ବି ସେ ସ୍ମୃତି ମନେ ପଡୁଛି।
ସେ ଗୀତ କୋଉ ଭଳି ଭାବରେ ଗୀତ, ସେ ଗୀତକୁ ଯଦି ଆପଣମାନେ ଠିକରେ ପ୍ରତ୍ୟେକଟି ଶବ୍ଦ, ଏମିତି କୌଣସି ପ୍ରାର୍ଥନା ନାହିଁ ଯେ ପ୍ରତ୍ୟେକଟି ଶବ୍ଦର ଅର୍ଥ ଅଛି। ଆପଣମାନେ ଏଠି ଜ୍ଞାନୀ ଗୁଣୀ ବସିଛନ୍ତି, ଏଭଳି ପ୍ରାର୍ଥନା ମଧ୍ୟ ହେଇପାରିବ ନାହିଁ। ଏ ପ୍ରାର୍ଥନା, ଯେତେ ପ୍ରାର୍ଥନା ଅଛି, ଏ ପ୍ରାର୍ଥନା ଗୋଟେ ନିଆରା ପ୍ରାର୍ଥନା। ଆଜି ବି ମୁଁ କାଲି ପଚାରୁଥିଲି, କିଛି ସ୍କୁଲରେ ମଧ୍ୟ ଏ ପ୍ରାର୍ଥନା ଏବେ ବି ମଧ୍ୟ ବୋଲା ଯାଉଛି। ତେଣୁ ଏହାକୁ ଆମେ ସବୁ ମନେ ରଖିବା ଦରକାର ଏବଂ ଭବିଷ୍ୟତରେ ଆମ ଅଞ୍ଚଳର ଜଣେ ଗୁଣୀ ଗାଣୀ ଗୁଣୀ ଯୋଗଜନ୍ମା, ତାଙ୍କର କେମିତି ଆମେ ମନେ ରଖିବା, ତାଙ୍କ ପାଇଁ ଆମେ କିଛି କରିବା, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ମୁଁ ମଧ୍ୟ ଆଜି ବହୁତ ଖୁସି। ମୁଁ ଆଜି ପ୍ରଥମ ଥର ଆସିଛି। ପ୍ରକାଶ ଭାଇ ପୂର୍ବରୁ ଥରେ ଦୁଇଥର ଡାକିଥିଲେ, ମୁଁ ଆସିପାରିନଥିଲି। ମୁଁ ନିଶ୍ଚିତ ଭାବରେ ଆଜି କହୁଛି, ଇଏ ପ୍ରତ୍ୟେକ ବର୍ଷ ଏଇ କାମ ଚାଲୁ, ଏ ଉତ୍ସବ ଚାଲୁ। ମୁଁ ନିଶ୍ଚିତ ଯୋଉଠି ନା ଯୋଉଠି ଥାଏ ଏ ଉତ୍ସବରେ ଯୋଗ ଦେବି ଏବଂ ମୁଁ ମୋର ଗୋଟେ ସାମାନ୍ୟ ଗୋଟେ ବିଧାୟକ ଭାବରେ ମୁଁ ଚେଷ୍ଟା କରିବି ଆମର ରାଜଧାନୀରେ କେମିତି ଗୋଟେ ପ୍ରତିମୂର୍ତ୍ତି ରାମକୃଷ୍ଣ ନନ୍ଦଙ୍କର ପ୍ରତିଷ୍ଠା ହବ। ଆମେ ଆମର ଜଗତସିଂହପୁର ସାଂସଦ ମୋ ବଡ଼ ଭାଇ ବିଭୁ ଭାଇ, ମୁଁ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଆମେ ଲିଖିତ ଭାବରେ ଦେବୁ ଏବଂ ଚେଷ୍ଟା କରିବୁ ଯେମିତି ଆମ ଅଞ୍ଚଳର ଗୌରବ ରହିବ। ପ୍ରକୃତରେ ଗୋଟେ ଅଞ୍ଚଳର ପରିଚିତ ହୁଏ କେତେବେଳେ ଜଣେ ଜ୍ଞାନୀ ଗୁଣୀ ଲୋକଙ୍କର ଯେତେବେଳେ ନାଁ ହୁଏ, ଯେମିତି ଗୋଟେ ଖେଳାଳି ଖେଳିଲା ପରେ ଯେମିତି ଗୋଟେ ଦେଶର ନାଁ ହୁଏ ଯେ କୋଉ ଦେଶର ନା ଭାରତବର୍ଷର, ସେମିତି ଆମ ଅଞ୍ଚଳର ଯେହେତୁ ଆମେ ନିଶ୍ଚିତ ଭାବରେ ସମସ୍ତେ ଲାଗିବା ଯେ ଆମର ରାମକୃଷ୍ଣ ନନ୍ଦଙ୍କର ଯେମିତି ପ୍ରତିମୂର୍ତ୍ତି ଲାଗିବ, ତାଙ୍କ ନାଁରେ ନିଆଳି ପରିଚିତ ହବ ଯେ ତାଙ୍କ ଘର କୋଉଠି ନା ନିଆଳିର ବାଇରୋଇରେ ଘର। ଇଏ ହବ ଆମର ଗର୍ବ ଗୌରବ, ଏଥିରେ ଦୁଇ ମତ ନାହିଁ।
ମୋର ହୋଇବ କି ସରି, ଆଶା ରାତି ବାଟି ମୋ ସରଗର ଭରି। ଝିପି ଝିପି ବରଷାରେ ଧୀରେ ଧୀରେ ଚାଲି, ମଖମଲି ଶାଢ଼ୀ ମୋର ଝିରି ଝିରି ନାଲି।
ବାର୍ଷିକ ଉତ୍ସବ ଥିଲା, ତା ସାଙ୍ଗେ ସାଙ୍ଗେ ଆଜି ତାଙ୍କର ଶ୍ରାଦ୍ଧ ଉତ୍ସବ ଥିଲା। ସେଇ ଅବସରରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ଆମର ମାନ୍ୟବର ସାଂସଦ ବିଭୁ ତରାଇ ମହୋଦୟ ଆସିଥିଲେ ଏବଂ ମନ୍ତ୍ରୀ ଆସିଥାନ୍ତେ ସୂର୍ଯ୍ୟବଂଶୀ ସୁରଜ। ତାଙ୍କର ଯେହେତୁ ବାତ୍ୟା ଏବଂ ବନ୍ୟାରେ ତାଙ୍କର ଅଞ୍ଚଳରେ ବର୍ତ୍ତମାନ ସେ ରହିଛନ୍ତି, ଆସିପାରିନାହାନ୍ତି। ଆଜି ଗୋଟେ ଭଲ ମୁହୂର୍ତ୍ତ। ଏ ସାହିତ୍ୟିକ, ବିଶେଷ କରିକି ରାମକୃଷ୍ଣ ନନ୍ଦ ଶିଶୁ ସାହିତ୍ୟ ଜଗତରେ ପରିଚିତ। ତାଙ୍କର ଆମ ଅଞ୍ଚଳରେ ଜନ୍ମ ଗ୍ରହଣ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରତିମୂର୍ତ୍ତି ରାଜ୍ୟର ରାଜଧାନୀରେ ଉନ୍ମୋଚନ ହେଇନି। ତେଣୁ ଆମେ ନିଶ୍ଚିତ ଭାବରେ ସାଂସଦ ଏବଂ ମୁଁ ବିଧାୟକ ଭାବେ, ଯେହେତୁ ଏତେ ବଡ଼ର ଗୌରବ ଖାଲି ଆମ ଅଞ୍ଚଳର ନୁହଁ, ସାରା ଓଡ଼ିଶାର ସେ ଗୌରବ, ସେ ଯେଉଁ ପ୍ରାର୍ଥନା ଆଜି ବି ପୁରପଲ୍ଲୀରେ ପରିଚିତ, ଆହେ ଦୟାମୟା ବିଶ୍ୱ ବିହାରୀ, ଯେଉଁଟାକି ଆମେ ସ୍କୁଲରେ ପାଠ ପଢ଼ିଲା ବେଳେ ବି ସେ ପ୍ରାର୍ଥନା ଆମେ ବୋଲୁଥିଲୁ ଏବଂ ଏବେ ମଧ୍ୟ ବିଦ୍ୟାଳୟମାନଙ୍କରେ ରହିଛି କିଛି ବିଦ୍ୟାଳୟରେ। ତେଣୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଆଜି ଏଇ କାର୍ଯ୍ୟକ୍ରମ କଲୁ। ସିଏ ଝୁମୁକା ବୋଲି ପ୍ରତିକାର ପାଇଁ ଯେଉଁ ଶିଶୁ ସାହିତ୍ୟ ଇଏର ସେ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ତେଣୁ ଆମ ଅଞ୍ଚଳ ତଥା ଓଡ଼ିଶାର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ସାହିତ୍ୟ ଜଗତର, ତେଣୁ ତାଙ୍କର ପ୍ରତିମୂର୍ତ୍ତି କିଭଳି ଭାବରେ ରାଜଧାନୀରେ ରହିବ, ଆମେ ନିଶ୍ଚିତ ଭାବରେ ଆମ ସରକାରଙ୍କୁ ଆମେ ଜଣେଇବୁ, ଚେଷ୍ଟା କରିବୁ। ଆଗକୁ କେମିତି ତାଙ୍କର ଲାଇବ୍ରେରୀ ରହିବ, କେମିତି କ'ଣ କାର୍ଯ୍ୟକ୍ରମ ହେବ, ସେଥିପାଇଁ ଆମେ ମଧ୍ୟ ଚେଷ୍ଟା କରିବୁ। ତାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ଆମର ପୂର୍ବ ପିଢ଼ି ଏବଂ ବର୍ତ୍ତମାନର ପିଢ଼ି ଯେଉଁ ଅଛନ୍ତି, ସେମାନେ କିଭଳି ଭାବରେ ତାଙ୍କ ବିଷୟରେ ଜାଣିବେ, ଆମେ ମଧ୍ୟ ପ୍ରଚାର ପ୍ରସାର କରିବୁ।
ଦେଖନ୍ତୁ, ଆମ ଓଡ଼ିଶାର ଜଣେ ପ୍ରଥିତଯଶା ଶିଶୁ ସାହିତ୍ୟିକ ସ୍ୱର୍ଗତ ରାମକୃଷ୍ଣ ନନ୍ଦଙ୍କର 30ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଆଜି ପାଳନ ହେଲା ଏବଂ ତାଙ୍କର ପୂର୍ଣ୍ଣ ଅବୟବର ପ୍ରତିମୂର୍ତ୍ତିର ଉନ୍ମୋଚନ ହେଲା ଏବଂ ତାଙ୍କ ଦ୍ୱାରା ସୃଷ୍ଟି ହେଇଥିବା ସଂସାର ମ୍ୟାଗାଜିନ୍ର ଆଜି 69ତମ ସମାବର୍ତ୍ତନ ଉତ୍ସବ ପାଳନ ହେଲା। ସେହି ଅବସରରେ ଗୋଟିଏ କଥା ସମସ୍ତଙ୍କର ମତ ଆସିଲା ଯେ ରାମକୃଷ୍ଣ ନନ୍ଦ ତାଙ୍କ ଜୀବଦ୍ଦଶାରେ ଓଡ଼ିଆ ସାହିତ୍ୟ ପ୍ରତି ଅନେକ ଅବଦାନ ଛାଡ଼ି ଯାଇଛନ୍ତି ଏବଂ ଶିଶୁ ସାହିତ୍ୟ କ୍ଷେତ୍ରରେ ଯେଉଁଭଳି ଭାବରେ ଏକ ପରମ୍ପରା ସେ ସୃଷ୍ଟି କଲେ, ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ବହୁ ଶିଶୁ ସାହିତ୍ୟିକ ସୃଷ୍ଟି ହେଲେ ଏବଂ ଆହେ ଦୟାମୟ ବିଶ୍ୱ ବିହାରୀ ଭଳି ଏକ ପ୍ରାର୍ଥନା, କାଳଜୟୀ ପ୍ରାର୍ଥନା ଆଜି ବି ସମଗ୍ର ଲୋକଙ୍କ ଭିତରେ ବଞ୍ଚିକିରି ରହିଛି। ଆଜି ବି ଅନେକ ଜାଗାରେ ଇଏ ପ୍ରାର୍ଥନା ସାମୂହିକ ଭାବରେ ଗାୟନ କରାଯାଉଛି। ତେଣୁ ସେଇ ପ୍ରଥିତଯଶା ସାହିତ୍ୟିକ ରାମକୃଷ୍ଣ ନନ୍ଦଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ କରି ମୁଁ ନିଜକୁ ଗୌରବଶାଳୀ ମନେ କରୁଛି ଏବଂ ତାଙ୍କର ଅମ୍ଳାନ ସ୍ମୃତି ରକ୍ଷା କରିବା ପାଇଁ ଆସନ୍ତା ଦିନରେ କିଭଳି ଭାବରେ ଭୁବନେଶ୍ୱରରେ ଏକ ପ୍ରତିମୂର୍ତ୍ତି ନିର୍ମାଣ କରାଯିବ, ଆଜି ଇଏ ଶ୍ରାଦ୍ଧବାର୍ଷିକୀରେ ସମସ୍ତଙ୍କର ମତ ପ୍ରକାଶ ପାଇଛି। ସେଥିପାଇଁ ସାଂସଦ ଭାବରେ ନିଶ୍ଚିତ ଭାବରେ ଏଥି ନିମନ୍ତେ ମୋ ଉଦ୍ୟମ ଅବ୍ୟାହତ ରହିଛି।
ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକଙ୍କର ପ୍ରତିଶ୍ରୁତିକୁ ବିଶ୍ୱାସ କରାଯାଏ, କାରଣ ନବନିର୍ବାଚିତ ସେମାନେ, ୟା ପରେ ଅନେକ କାର୍ଯ୍ୟକ୍ରମ ଅଛି। ତେଣୁ ସେ ଯେଭଳି ଭାବରେ ଆଜି ତାଙ୍କର ପ୍ରତିମୂର୍ତ୍ତି ଅନାବରଣ ତାଙ୍କ ଜନ୍ମସ୍ଥଳୀରେ ହେଲା, ତାହା ରାଜଧାନୀର ପ୍ରାଣକେନ୍ଦ୍ରରେ ପ୍ରତିମୂର୍ତ୍ତି ଅନାବରଣ କରିବା ପାଇଁ ପ୍ରତିଶ୍ରୁତି ଦେବା ଇଏ ଏକ ସାମାଜିକ ସୁବାର୍ତ୍ତା ଏବଂ ସେ କିଭଳି ପ୍ରତିଶ୍ରୁତିଟି ପାଳନ କରାଯିବ ତାକୁ ଜଗି ରଖିବା ମଧ୍ୟ ଆମମାନଙ୍କର ଦାୟିତ୍ୱ। ଆଜି ଓଡ଼ିଆ ଭାଷା ସାହିତ୍ୟର ସାଗ୍ନିକ ଯମଦଗ୍ନି, ପ୍ରତିବଦ୍ଧତା ଧର୍ମୀ ମହାମାନବ, ସମାଜର ସବୁ କ୍ଷେତ୍ରକୁ ସ୍ୱକୀୟ ପ୍ରତିଭାରେ ପ୍ରଭାବିତ କରିଥିବା ଜଣେ ପୁଣ୍ୟାତ୍ମା, ଯାହାଙ୍କର ଆଜି ଶ୍ରାଦ୍ଧ ଦିବସ, ତାଙ୍କ ଶ୍ରାଦ୍ଧ ଦିବସରେ ତାଙ୍କ ଜନ୍ମସ୍ଥାନରେ ତାଙ୍କ ପ୍ରତିମୂର୍ତ୍ତି ଅନାବରଣ ହେବା ଏବଂ ତାଙ୍କର ଉତ୍ତରାଧିକାରୀ କନ୍ୟା ଏବଂ ନାତି ନାତୁଣୀମାନଙ୍କ ଦ୍ୱାରା ଏ ମାନେ ନିର୍ମିତ ହେବା, ଏ କାର୍ଯ୍ୟକ୍ରମ ହେବା ନିଶ୍ଚିତ ଭାବରେ ଆମର ଯୌଥ ପାରିବାରିକ ସଂସ୍କୃତି ପ୍ରତି ଏକ ସାମାଜିକ ସୁବାର୍ତ୍ତା। ଏଥିପାଇଁ ସେମାନେ ଧନ୍ୟବାଦର ପାତ୍ର। ପୂଜ୍ୟ ପୂଜା ଆମ ମାଟିର ପାତାଳ ଭେଦୀ ସଂସ୍କୃତି, ଏ ସଂସ୍କୃତିକୁ ସେମାନେ ଉଜ୍ଜୀବିତ କରିଥିବାରୁ ସେମାନଙ୍କର ଯଶସ୍ୱୀ ଦୀର୍ଘାୟୁ ପୂଜ୍ୟ ପୂଜା ପ୍ରାଣକୁ ଆମେ ପ୍ରଣାମ କରୁଛୁ।
ପ୍ରତିମୂର୍ତ୍ତି ଉନ୍ମୋଚନ ତା ଗାଁରେ ପରିବାର ସଦସ୍ୟ କଲେ, ରାଜ୍ୟ ସରକାର କିଛି ତ ଏପର୍ଯ୍ୟନ୍ତ କରିନାହାନ୍ତି। ରାଜ୍ୟ ସରକାର ଯେତେ ଜଲ୍ଦି ଯେତେ ଶୀଘ୍ର କରିପାରିବେ, କାରଣ ମୁଁ ପିଲାବେଳେ, ମୁଁ ଯେତେବେଳେ ପଢ଼ୁଥିଲି 70 ମସିହା ହେବ, ସେତେବେଳେ ମଧ୍ୟ ଆହେ ଦୟାମୟ ବିଶ୍ୱବିହାରୀ ସ୍କୁଲରେ ବୋଲୁଥିଲୁ। ଏବେ ମଧ୍ୟ MP MLA ମଧ୍ୟ ସେଇ କଥା କହିଲେ। ଏତେ ବଡ଼ ସଙ୍ଗୀତ ରଚନା ଜଣେ କରିଛନ୍ତି, ଏତେ ଓଡ଼ିଆର ଜଣେ ସାଧକ, ଆଉ ଭୁବନେଶ୍ୱରରେ ବହୁତ ମଧ୍ୟ ପ୍ରତିମୂର୍ତ୍ତି ଆମେ ଦେଖୁଛେ। ତେଣୁକରି ଅତି ଶୀଘ୍ର ଆଉ ସେଥିରେ କୌଣସି ଡିଲେ ହେବା ଉଚିତ ନୁହେଁ। ତେଣୁକରି ତାଙ୍କୁ ଆମେ ମନେ ରଖିବା ଦରକାର, ଦିନ ପାଇଁ ନୁହେଁ, ହଜାର ବର୍ଷ ଧରି ମନେ ରଖିବା ଦରକାର। ଆଉ ସେଇଟା ବଡ଼ କଥା ନୁହଁ କ'ଣ ଲେଖିଛନ୍ତି, ଯେଉଁ ଗୋଟିଏ ଗୋଟିଏ ଭାଷାରେ ଗୋଟେ ଗୋଟେ ଯାହା ଲେଖିଦେଇଛନ୍ତି ଗୋଟେ ଗୋଟେ ଲାଇନରେ, ସେଟା ମଣିଷର ଜୀବନରେ ସମସ୍ତଙ୍କର କାମରେ ଆସିବ। ସେଇ ଗୋଟିଏ ଭିତରେ ମଣିଷ ଜୀବନର ସବୁ ସତ୍ୟ ରହିଯାଇଛି ସେଇ ଗୋଟିଏ ଗୀତରେ, ମୁଁ ଦେଖିଛି ଯାହା। ତେଣୁକରି ଖୁବ୍ ଶୀଘ୍ର ତାଙ୍କ ପ୍ରତିମୂର୍ତ୍ତି ରାଜ୍ୟ ସ୍ତରରେ, ରାଜ୍ୟ ଯାହା ଆମର ସଭାପତି କହିଲେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଯଥାଶୀଘ୍ର ସରକାର ତାଙ୍କୁ ତାଙ୍କର ମାନ୍ୟତା ଦେବା ଆବଶ୍ୟକ ଏବଂ ତାଙ୍କୁ ମନେ ରଖିବା ପାଇଁ ତାଙ୍କର ପୂର୍ଣ୍ଣ ଗୋଟେ ଷ୍ଟାଚୁ ଆମର ରାଜଧାନୀରେ ହେବା ନିହାତି ଆବଶ୍ୟକ। ବିଧାୟକ ଏ ଭଳି ଆମର ତ ନୂତନ ବିଧାୟକ, ଇଏ ଆମର ଏଇ ଯେଉଁ ରାମକୃଷ୍ଣ ନନ୍ଦ ଯେଉଁ ସ୍ମୃତି ସଂସଦ ହେଇଛି, ସେ ସେଥିରେ ଅତ୍ୟନ୍ତ ଖୁସି। ଆମର ପ୍ରଥମ ଥର ପାଇଁ ମଧ୍ୟ ଆମର ମେମ୍ବର ଅଫ୍ ପାର୍ଲାମେଣ୍ଟ ମଧ୍ୟ ଏଥିରେ ଆସିକରି ଅତିଥି ହେଲେ ଏଇ ଯେଉଁ ରାମକୃଷ୍ଣ ନନ୍ଦ ସ୍ମୃତି ସଂସଦରେ। ତେଣୁକରି ସେମାନେ ଆଜି ସେମାନେ ଭୁରି ଭୁରି ପ୍ରଶଂସା ଏବଂ ସେମାନେ ମଧ୍ୟ ନିଜ ଦାୟିତ୍ୱ ନେଲେ କି ଆମେ ନିଶ୍ଚିତ ଏ ଯେଉଁ ଯାହା ଯାହା ରହିଛି ରାମକୃଷ୍ଣ ନନ୍ଦଙ୍କର ସ୍ମୃତିକି କେମିତି ଆଗକୁ ବଢ଼ିବ ଏବଂ ରାଜ୍ୟ ସ୍ତରରେ ଆଉ ଦରକାର ପଡ଼ିଲେ ଆମର ଦେଶ ସ୍ତରରେ କ'ଣ ତାଙ୍କ ମନେ ରଖି ପାଇଁ ଯାହା ଯାହା କରାଯାଇପାରିବ ତା ପାଇଁ ମଧ୍ୟ ସେମାନେ ଚେଷ୍ଟା କରିବେ। ନିଶ୍ଚିତ ବିଧାୟକ, ମୁଖ୍ୟ ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ, ନୂତନ ବିଧାୟକ, ଯୁବ ବିଧାୟକ, ଆମ ସାଙ୍ଗରେ ବହୁତ ଦିନ ହେଲା କାମ କରିଛନ୍ତି ଆମ ଏଠି ଥିଲାବେଳେ। ଆଉ ତାଙ୍କର ଏ ଜାଗାକୁ ଆସିବା, ଏ ଅଞ୍ଚଳକୁ ଆସିବା, ଆଉ ଆମର ସ୍ପେଶାଲି ଆମେ ଯେଉଁ ଏ ଯେଉଁ ରାମକୃଷ୍ଣ ନନ୍ଦ ସ୍ମୃତି ସଂସ୍ଥାରେ ଆସିକରି ଆମ ସାଙ୍ଗରେ ଇନଭଲ୍ଭ ହେବା ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି ଆଉ ମଧ୍ୟ ସାଂସଦ ମହୋଦୟଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି।
NK Media. NK Media. Like, share and subscribe.